ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରେମୁଣାର ବିଧାୟକ ପ୍ରାର୍ଥୀ ବିଦ୍ୟାଶ୍ମିତା ମହାଳିକଙ୍କର ଜନ୍ମଦିନ ପାଳନ କରାଯାଇଛି। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରେମୁଣାର ବିଧାୟକ ପ୍ରାର୍ଥୀ ତଥା ପତ୍ରିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାଶ୍ମିତା ମହାଳିକଙ୍କର ଜନ୍ମଦିନ ପାଳନ କରିବା ସହିତ ଉଭୟଙ୍କ ଦୀର୍ଘାୟୁ ଏବଂ ଆରୋଗ୍ୟ ରହିବା ନିମନ୍ତେ ସେମାନଙ୍କ ଶୁଭେଚ୍ଛୁମାନଙ୍କ ଦ୍ୱାରା ରେମୁଣା ପତ୍ରିପାଳ ଗ୍ରାମ ପଞ୍ଚାୟତ ସ୍ଥିତ ନାଲାପାଟଣାଠାରେ ଥିବା ମା କନକ ଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା, ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପତ୍ରିପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହରିମୋହନ ମାଝୀ, ନାୟବ ସରପଞ୍ଚ ସୁମିତ୍ରା ଦେଉରୀ, ୱାର୍ଡ ସଭ୍ୟା ଭାରତୀ ଦାସ, ୱାର୍ଡ ସଭ୍ୟ ଗୌରାଙ୍ଗ ମଣ୍ଡଳ, ସନାତନ ସାହୁ, ରବୀନ୍ଦ୍ର ଦାସ, କୌଶଲ୍ୟା ପହାଣ, ଉମାକାନ୍ତ ପାଣିଗ୍ରାହୀ, ମାନି ମାଝୀ, ଗୋପୀନାଥ ମହାରଣା, ବିନୋଦ କୁମାର ଦାସ, ରମାକାନ୍ତ ଦାସ, ଶଙ୍କର୍ଷଣ ଜେନା, ଶାନ୍ତନୁ ପୁହାଣ, ବଡ଼ପାଳ ସରପଞ୍ଚ ଇଞ୍ଜିନିୟର କମଳଲୋଚନ ପଣ୍ଡା, ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ କେଦାର ସାହୁ, କଲ୍ୟାଣପୁର ସରପଞ୍ଚଙ୍କର ପ୍ରତିନିଧି ଗଣେଶ୍ୱର ସାହୁ ଏବଂ ଶତାଧିକ ନବୀନ ପ୍ରେମୀ ଉପସ୍ଥିତ ରହିଥିଲେ। ପରେ ପତ୍ରିପାଳ ପଞ୍ଚାୟତ କାର୍ଯ୍ୟାଳୟରେ ବିଧାୟକ ପ୍ରାର୍ଥୀନୀ ବିଦ୍ୟାଶ୍ମିତା ମହାଳିକ ଓ ନାୟବ ସରପଞ୍ଚ ସୁମିତ୍ରା ଦେଉରୀଙ୍କର ଜନ୍ମଦିନ ଅବସରରେ ଶୁଭେଚ୍ଛୁମାନେ କେକ୍ କାଟି ତାଙ୍କର ଜନ୍ମଦିନ ପାଳନ କରିବା ସହିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଉପରେ ଲଗେଇକି ନେଇକି ଯିବ।
ପାଣି ଦିଅ ଟିକେ ଟିକେ।
ଠାକୁର ପାଇଁ ଇଏ ହବ। ଆଜି ମଣିଷ ଖାଇକି
ଆଗାମୀ ଇଲେକ୍ସନ।
ହାତ ଉଠା ପୁଣି ଶାନ୍ତନୁ ଭାଇ।
ପ୍ରଥମତଃ ଆଜି ସାରା ରେମୁଣାବାସୀ ଆଉ ଓଡ଼ିଶାବାସୀଙ୍କୁ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣମୀ ଉତ୍ସବରେ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ସମସ୍ତଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ପୁରା ଗର୍ବ ଆଉ ଗୌରବର କଥା। ପ୍ରତିଟି ଓଡ଼ିଆଙ୍କର ମଉଡ଼ମଣି, ପୂର୍ବତନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମଦିବସ। ତାଙ୍କ ଜନ୍ମଦିବସ ଅବସରରେ ଆଜି ଆମର ପତ୍ରିପାଳ ଗ୍ରାମ ପଞ୍ଚାୟତର ମା କନକ ଦୁର୍ଗାଙ୍କ ମନ୍ଦିରଠାରେ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ସେ ତାଙ୍କର ସ୍ୱାସ୍ଥ୍ୟ କେମିତି ନିରୋଗ ରହିବ ସେ ବାବଦରେ ପୂଜା ଅର୍ଚ୍ଚନା କରିବା ସହିତ ମାଆଙ୍କ ପାଖରେ ଦୀପ ଚଢ଼େଇଲୁ। ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ବୃକ୍ଷରୋପଣ ମଧ୍ୟ କରିଛୁ। ଆମ ପାଇଁ ସବୁଠୁ ସୌଭାଗ୍ୟର କଥା, ରେମୁଣା ନିର୍ବାଚନ ମଣ୍ଡଳୀର ଯିଏ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ, ପତ୍ରିପାଳ ଗ୍ରାମ ପଞ୍ଚାୟତ ର ସରପଞ୍ଚ ବିଦ୍ୟାଶ୍ମିତା ଅପାଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ଆମେ ବହୁତ ପ୍ରଫୁଲ୍ଲିତ ଅଛୁ ଏହି ଜନ୍ମଦିବସ ପାଳନ କରିବା ପାଇଁ। ୟା ପରେ କାର୍ଯ୍ୟକ୍ରମ ଆହୁରି ଅନେକ ରହିଛି। ତେଣୁ ସମସ୍ତଙ୍କର ନିରୋଗ ଏବଂ ସୁସ୍ଥ ଜୀବନ କାମନା କରିବା ସହିତ ପ୍ରଭୁ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି କାମନା କରୁଛୁ।
ଆଜି ଓଡ଼ିଶାର ଯେଉଁ 4.5 କୋଟି ଜନମାନସର ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମ ତିଥି। ଏହି ତିଥିରେ ରେମୁଣା ନିର୍ବାଚନ ମଣ୍ଡଳୀର ବିଜେଡ଼ି ତରଫରୁ ପତ୍ରିପାଳ ପଞ୍ଚାୟତର କନକ ଦୁର୍ଗା ମନ୍ଦିରରେ ତାଙ୍କର ଦୀର୍ଘାୟୁ କାମନା କରି ଆଜି ପୂଜାର୍ଚ୍ଚନା କଲୁ, ତତ୍ସହିତ ବୃକ୍ଷରୋପଣ କଲୁ। ଆମେ ସମସ୍ତେ ରେମୁଣା ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ସମସ୍ତେ ଜନନେତା, ଜନମାନସର ନେତାଙ୍କୁ ଦୀର୍ଘାୟୁ କାମନା କରିବା ପାଇଁ ମୁଁ ଅନୁରୋଧ କରିବି। ସିଏ ଏମିତି ଯେଉଁଭଳି ଓଡ଼ିଶାରେ ଲୋକଙ୍କର ସେବା 25 ବର୍ଷ, 24 ବର୍ଷ ଧରିକି କରିଥିଲେ। ପୁଣି ସେ ଆମ ପାଇଁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଏହା ହିଁ ଆମର କାମନା।
ଆଜି ଆମ ଓଡ଼ିଶାର 4.5 କୋଟି ଜନତାଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ବିଜେଡ଼ିର ଯେଉଁ ବିଧାୟକ ପ୍ରାର୍ଥୀନୀ ଥିଲେ ବିଦ୍ୟାସ୍ମିତା, ଶ୍ରୀମତୀ ବିଦ୍ୟାସ୍ମିତା ମହାଳିକ, ତାଙ୍କ ନେତୃତ୍ୱରେ ଆଜି ପତ୍ରିପାଳ ଗ୍ରାମ ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ଜନ୍ମ ଜୟନ୍ତୀ ପାଇଁ, ତାଙ୍କ ଦୀର୍ଘାୟୁ ଜୀବନ କାମନା ପାଇଁ ଆମେ ମାଆଙ୍କ ପୀଠରେ ଆଜି ପୂଜାର୍ଚ୍ଚନା କଲୁ ଏବଂ ବୃକ୍ଷରୋପଣ ମଧ୍ୟ କଲୁ। ଯାହା ହଉ, ସମସ୍ତ ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ସେବା କରିଚାଲନ୍ତୁ। ଏହା ହିଁ ଆମ ରେମୁଣାବାସୀଙ୍କ ତରଫରୁ ଆମ ନେତାଙ୍କୁ ଅନୁରୋଧ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ।
ସର୍ବପ୍ରଥମେ ମା କନକ ଦୁର୍ଗାକୁ ମୋର ପ୍ରଣାମ। ଆଜି ହେଉଛି କୁଆଁର ପୁନେଇ ଉତ୍ସବ। ବହୁତ ଖୁସିର କଥା। ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ସାର୍ଙ୍କର ଜନ୍ମ ଦିବସ। ପତ୍ରିପାଳ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ତାଙ୍କର ମଧ୍ୟ ଜନ୍ମ ଦିବସ। ସେଇ ଉପଲକ୍ଷେ ମୁଁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଉ ସମସ୍ତେ ଆମର ସରପଞ୍ଚ, ଗ୍ରାମବାସୀ ସମସ୍ତେ ପୂଜା ଅର୍ଚ୍ଚନା କଲୁ, ବୃକ୍ଷରୋପଣ କଲୁ। ନବୀନ ସାର୍ଙ୍କର ଜୀବନ ଦୀର୍ଘାୟୁ ହେଉ, ତାଙ୍କ ଦେହ ସୁସ୍ଥ ରହୁ, ଆମେ ଠାକୁରଙ୍କ କତିରେ ପ୍ରାର୍ଥନା କଲୁ। ଆଉ ମୋ ଅପାଙ୍କର ଜୀବନ ମଧ୍ୟ ସୁଖମୟ ହେଉ, ସିଏ ଯାହା ଚାହୁଁଛନ୍ତି, ଯେମିତି ଜନସେବା କରିବା ପାଇଁ ଚାହୁଁଛନ୍ତି, ସେସବୁ କରିପାରନ୍ତୁ,